ଆଜି କଣ ହେଇଛି? ଗାଁ ଲୋକ, ବନ୍ଧୁବାନ୍ଧବ, ସାହି ପଡ଼ିଶା, କଲେଜର ସାଙ୍ଗସାଥି ମାନେ ସମସ୍ତେ ଆଜି ବହୁତ ଖୁସି ଭାଇ। ତୁ ଜାଣିଛୁ ଭାଇ, କାହିଁକି ଖୁସି ଅଛନ୍ତି ସମସ୍ତେ? ମୁଁ ଯୋଉ ଭାଇ ଇଣ୍ଟରଭ୍ୟୁ ଦେଇଥିଲି, କଲେଜର ଗୋଟେ କ୍ୟାମ୍ପରେ ମୁଁ ଇଣ୍ଟରଭ୍ୟୁ ଦେଇଥିଲି, ସେଥିରେ ଭାଇ ମୁଁ କ୍ୱାଲିଫାଇ କରିଯାଇଛି। ମୁଁ କାନ୍ଦୁନି ଭାଇ, ମୁଁ କାନ୍ଦୁନି। ଏଇଟା ତ ବାସ୍ ଖୁସିରେ ଲୁହ। ଏ ଭାଇ, ଆଜି ଯଦି ତୁ ମୋ ପାଖରେ ଥାଆନ୍ତୁ ନା, ତ ତୁ ବି ବହୁତ ଖୁସି ହେଇଥାନ୍ତୁ ଭାଇ। ହେଲେ ମୁଁ ହତଭାଗାଟା, କାହାରି ବି ହେଇପାରିଲିନି ଭାଇ, କାହାରି ବି ହେଇପାରିଲିନି। ଜନ୍ମ ହେଇକି ଦୁନିଆ କରି ପ୍ରଥମ ଦୁନିଆ କରି ପ୍ରଥମ ଥର ଦୁନିଆ ଯୋଉ ଆଖିରେ ମୁଁ ଦେଖିଲି, ଜନ୍ମ ହବା ସଙ୍ଗେ ସଙ୍ଗେ ବାପା ବୋଉ ଚାଲିଗଲେ। ତାପରେ ତୁ ଥିଲୁ ମୋର ବାପା, ମା, ଦାଦା, ଖୁଡି, ମାମୁଁ, ମାଇଁ, ଭାଇ, ଭଉଣୀ ସବୁ କିଛି। ହେଲେ ତୁ ବି ମତେ ଏକା କରି ଚାଲିଗଲୁ ନା ଭାଇ। ମୁଁ କି କଣ କରିଛି ଏ ଦୁନିଆକୁ? କଣ ମୋର ଆସିବାଟା ଭୁଲ ନା ଏ ଘର ଜନ୍ମ ନେବାଟା ଭୁଲ? ସାଙ୍ଗସାଥି ମାନେ କିଛି ଗୋଟେ ଭଲ ଜିନିଷ ଆଚିଭ କଲେ ସାଙ୍ଗମାନେ ସାଙ୍ଗର ଭାଇ ବନ୍ଧୁ ବାପା ମାଙ୍କର ପାର୍ଟି ଆଟେଣ୍ଡ କରୁଛନ୍ତି, ଖୁସି ଆସି ହଉଛନ୍ତି। ହେଲେ ମୁଁ ହତଭାଗା ଯେ ମୋ ପାଖରେ କେହି ବି ନାହାନ୍ତି। ମୁଁ କଣ ସତରେ ହତଭାଗାଟା? ଜନ୍ମ ହଉ ବାପା ବୋଉ ଚାଲିଗଲେ, ଏବେ ତୁ ବି ମତେ ଛାଡିକି ଚାଲିଗଲୁ ଭାଇ। ହେଲେ ଏମିତି କେମିତି କଲୁ ତୁ ଭାଇ? ତୁ କେମିତି କଲୁ? ତୁ ତ ଜାଣିଛୁ ନା ଯେ ତୋ ଭାଇ ତୋ ବିନା ଗୋଟେ ମୁହୂର୍ତ୍ତ ବି ବଞ୍ଚି ପାରିବନି। ଆଉ ମୁଁ ସହିପାରିବିନି କି ମୁଁ ଆଉ ଏ ଘଣ୍ଟା ମଟା ଦୁନିଆରେ ମୁଁ ବଞ୍ଚି ପାରିବିନି। ମୁଁ ତୋ ପାଖକୁ ପଳେଇବି ଭାଇ। ଦରକାର ନାହିଁ, ଦରକାର ନାହିଁ, ଦରକାର ନାହିଁ ମୋର ସେ ଚାକିରି, ଦରକାର ନାହିଁ ମୋର ଏ ଜମି ବାଡି, ଦରକାର ନାହିଁ ମୋର ଏ ଘର ଦ୍ୱାର। ମତେ ବାସ୍ ତମ ମାନଙ୍କର ଟିକେ ଭଲ ପାଇବା ଦରକାର ଭାଇ, ଭଲ ପାଇବା ଦରକାର। ମୁଁ ଆଉ ବଞ୍ଚିବିନି, ମୁଁ ଆଉ ବଞ୍ଚିବିନି। ମୁଁ ଖୁବ୍ ଶୀଘ୍ର ତୋ ପାଖକୁ ଯିବି। ଆମ ଦି ଭାଇ ବାପା ବୋଉ ମିଶିକି ଏକାଠି ରହିବା, ବହୁତ ଖୁସିରେ ରହିବା ଭାଇ। ମୁଁ ଆଉ ରହିପାରିବିନି ତତେ ଛାଡିକି ଭାଇ, ମୁଁ ରହିପାରିବିନି ତତେ ଛାଡିକି, ମୁଁ ରହିପାରିବିନି ଭାଇ। ଏତେ ହତଭାଗା, ଏତେ ବଡ ଦୁନିଆରେ ଆଜି ମୁଁ ଏକା ବାଣ୍ଟି ହେଇଛି ଭାଇ। ପ୍ଲିଜ ମୋ ପାଖକୁ ସମସ୍ତେ ଫେରି ଆସ। ମୁଁ ପାରିବିନି, ପାରିବିନି ଭାଇ। ମୁଁ ପାରିବିନି ଭାଇ, ପାରିବିନି, ମୁଁ ପାରିବିନି ଭାଇ, ମୁଁ ପାରିବିନି।
ଦେଖିପାରିଲେ, ଗୋଟେ ପିଲା ଦୁନିଆରେ ଅନାଥ ହେଇଗଲେ ସେ କେମିତି ଚଳିବ, କେମିତି କ'ଣ କରିବ, ସେ ଗୋଟେ ଅନାଥ ପିଲା ହିଁ କେବଳ ବୁଝିପାରେ। ତ ଆପଣମାନଙ୍କୁ ଭିଡ଼ିଓଟା ମୋତେ ଲାଗୁଛି ଯେ ଆପଣମାନଙ୍କୁ ଭିଡ଼ିଓଟା ଭଲ ଲାଗିଥିବ। ତ ପ୍ଲିଜ୍ ମୋତେ ସମସ୍ତେ ଟିକେ ସପୋର୍ଟ କରନ୍ତୁ, ଟିକେ ଭଲ ପାଇବା ଦିଅନ୍ତୁ ଆଉ ଲାଇକ୍, କମେଣ୍ଟ, ସେୟାର ଟିକେ ସବସ୍କ୍ରାଇବ୍ କରିଦିଅନ୍ତୁ। ଆଗକୁ ଏମିତି ଭଲ ଭଲ ଭିଡ଼ିଓ ଆଣିବା ପାଇଁ ମୁଁ ଚେଷ୍ଟା କରିବି। ମୋ ୱେରେ ମୁଁ ଯେତିକି ପାରିବି ଆପଣଙ୍କୁ ଭଲ ଭଲ ଭିଡ଼ିଓ ଆଣିବା ପାଇଁ ଚେଷ୍ଟା କରିବି। ତ ମୁଁ ଆପଣ ସମସ୍ତଙ୍କୁ ଧନ୍ୟବାଦ ଜଣାଉଛି ଯେ ମୋ ଭିଡ଼ିଓ ଟିକେ ଜଣ ଦେଖନ୍ତୁ ଆଉ ମୋ ଭିଡ଼ିଓ କେମିତି ହେଇଛି ମୋତେ ଟିକେ ବାସ୍ କମେଣ୍ଟରେ ଜଣାନ୍ତୁ। ରହିଲି, ଜୟ ଜଗନ୍ନାଥ। ନେକ୍ସଟ ଭିଡ଼ିଓ ଆପଣଙ୍କ ଜୟ ଜଗନ୍ନାଥ।